ଭୁବନେଶ୍ବରରେ ଆଜି ଅଦିନିଆ ବର୍ଷା ଲୋକଙ୍କୁ ଅସ୍ତବ୍ୟସ୍ତ କରିପକାଇଥିଲା। ଖରା ଦିନର ଆଗମନ ସହିତ ଏହି ବର୍ଷା କିଛିଟା ଆଶ୍ୱସ୍ତି ଦେଇଛି ସହରବାସୀଙ୍କୁ। ହଠାତ୍ ବର୍ଷା ହେବା ଫଳରେ ମୋବାଇଲ ଓ ଜରୁରୀ କାଗଜପତ୍ର ସବୁ ଓଦା ହୋଇଯାଇଥିବାର ଦେଖିବାକୁ ମିଳିଥିଲା। ଜଳବାୟୁରେ ପରିବର୍ତ୍ତନ ଯୋଗୁଁ ପ୍ରାକୃତିକ ସନ୍ତୁଳନ ବିଗିଡ଼ି ଯାଇ ଏଭଳି ଅଦିନିଆ ବର୍ଷା ହେଉଛି, ଯାହା ପୃଥିବୀର ଜୀବସତ୍ତା ପ୍ରତି ବିପଦ ସାବ୍ୟସ୍ତ ହେବ। ଲୋକଟିଏ ପାଇଁ ଗଛଟିଏ ହେଲେ ପୃଥିବୀକୁ ଆମେ ଧ୍ୱଂସ ହେବାରୁ ରକ୍ଷା କରିପାରିବେ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।